Sponsor.
Handcrafting blessings since 1936. Khimji.
ଏ ମାଟି ଉତ୍କଳର, ଏ ମାଟି ସଂସ୍କୃତି ଓ ପରମ୍ପରାର। ଆମ ସଂସ୍କୃତିରେ ରଜର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଧାରା ବଦଳିଛି ସତ, ହେଲେ ବଦଳିନି ରଜର ପରିଭାଷା।
ବୋଉ କରେ ପୋଡ଼ ପିଠା ଲୋ, ବୋଉ କରେ ପୋଡ଼ ପିଠା, ଆରିସା କାକରା ମଣ୍ଡା ଲାଗଇ ଆହା କି ମିଠା, ମହକଇ ଖିଲି ପାନ ଲୋ, ମହକଇ ଖିଲି ପାନ, ପାନ ଖିଲା ଖଣ୍ଡେ ଦେଇ ଭାଉଜ ନେଲେ ମୋ ମନ।
ରଜ ସଜବାଜ ସହିତ ଦୋଳି ଖେଳ। ପଲ୍ଲୀ ଓ ସହରୀ ଜୀବନରେ ପାଦରେ ଅଳତା ନାଇ, ତୋଟା ମାଳରେ ଦୋଳି ସଜାଇ କୁଆଁରୀମାନେ 3 ଦିନ କାଳ ରଜ ଭିତରେ ହଜିଯାଆନ୍ତି, ମଜିଯାଆନ୍ତି, ପୁଣି ଭିଜିଯାଆନ୍ତି ମିଠା ମିଠା ଅନୁଭବରେ। ଏସବୁ ଭିତରେ ବି ଜୀବନର ବହୁ ସ୍ପର୍ଶକାତର ସମୟ ଧୀରେ ଧୀରେ ହଜିଯାଏ, କିନ୍ତୁ ଓଡ଼ିଆ ସଂସ୍କୃତିର ଅସଲ କଥାଟି ମରେ ନାହିଁ। ରଜ ଦୋଳିର ମୌଜ ସବୁବେଳେ ସୁନ୍ଦର ଓ ପୁଲକପ୍ରଦ। ଦୋଳିରେ ବସିଲା ପରେ ଲାଗେ ସତେ ଯେପରି ମନପବନ ଘୋଡ଼ାରେ ବସି ଆମେ
ଟିକିଲି ବେହେରା। ରଜ ଆମ ଗାଁରେ ବହୁତ ସୁନ୍ଦର ଭାବେ ପର୍ବ ପାଳନ କରାଯାଏ। ଭାଇମାନେ ବହୁତ ମିଶିକି ବି ରଜ ପର୍ବ ପାଳନ କରିଥାନ୍ତି। ଭାଇ ଭଉଣୀ ସମସ୍ତେ ମିଶିକି ରଜ ପର୍ବ ପାଳନ କରିଥାନ୍ତି। ପିଠା ଖାଇଥାନ୍ତି, ପାନ ବି ଖାଇଥାନ୍ତି। ଆମେ ରଜ ଖେଳିବା ପାଇଁ କବାଡ଼ି, ପୁଚି, ଡିବେଟ୍ ବିଭିନ୍ନ ପ୍ରକାରର ଖେଳ ହୋଇଥାଏ ଆଉ ବିଭିନ୍ନ ପ୍ରକାର ରଜକୁ ଆମେ ଅନୁଭବ କରିଥାଉ। ଆଉ ସମସ୍ତଙ୍କ ସହିତ ମିଶିବା ପାଇଁ ବି ବହୁତ ଭଲ ଲାଗେ ଆଉ ସାଙ୍ଗମାନଙ୍କ ସହିତ ବି ହସ ଖୁସି ବହୁତ ଭଲ ଲାଗିଥାଏ। ଆଉ ଆମ ଗାଁରେ ରଜ ହେଉଛି ମାନେ ଦୀର୍ଘ ବର୍ଷ ଧରି ରଜ ପର୍ବ ପାଳନ କରାଯାଇଥାଏ। ଆମ ଗାଁରେ ମା ଭଉଣୀ ସମସ୍ତେ ଆସିକି ଖେଳରେ ବି ଭାଗ ନିଅନ୍ତି ଆଉ ଭାଇ ଭଉଣୀମାନେ ବି ଭାଗ ନିଅନ୍ତି। ଆଉ ଆମ ଗାଁରେ ନାଚ ଗୀତ ବି ହୋଇଥାଏ। ଆମ ପଦମପୁର ଗାଁରେ ଦୀର୍ଘ ବର୍ଷ ଧରି ରଜ ପର୍ବ ହୋଇଥାଏ।
ମୋ ନାଁ ମାମା ବେହେରା। କଣ କହିଲେ? ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଏଇଟା ହେଲା ଆମର ଓଡ଼ିଶା ହେଲା ଗୋଟେ ଆମର ଜଗନ୍ନାଥର ଦେଶ। 12 ମାସରେ 13 ପର୍ବ, ସବୁଠାରୁ ବଡ଼ ପର୍ବ ହେଲା ଆମର ରଜ ପର୍ବ। ସମସ୍ତେ ଜାଣିଛନ୍ତି ଏଇଟା ଆମର ସାଧାରଣତଃ ଏଇଟା ଝିଅମାନେ ପାଳନ କରନ୍ତି ଆଉ ସବୁଠାରୁ ବଡ଼ ପର୍ବ ଆମର ରଜ ପର୍ବ ବୋଲି ସମସ୍ତେ ଜାଣିଛନ୍ତି। ଏଇଟା ଯେହେତୁ ଆମର
4-5 ବର୍ଷ ହେଲାଣି, ବହୁତ ଭଲ ହେଉଛି। ଏନ୍ଜୟ ବି ଆମେ କରୁଛୁ, ଆମେ ବୁଲୁଛୁ, ବହୁତ ମୌଜ ମସ୍ତି କରୁଛୁ।
ଆଉ ରଜରେ ଏଇ ଯୋଉ ରଜ ଆପଣ ପଦମପୁରରେ କେତେ ବର୍ଷ ଧରି?
ଏ ରଜ ତ ଆମକୁ 7-8 ବର୍ଷ ରଜ ହେଲାଣି, ପ୍ରାୟ 7-8।